ଆଜି ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଉତ୍କଳ ବିଦ୍ୱତ ପରିଷଦ ଏବଂ ଆପଣଙ୍କ ସଭାରେ ମିଳିତ ସହଯୋଗରେ 21 ଜଣ ବ୍ରାହ୍ମଣ ବାଳକଙ୍କର ଉପନୟନ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପିଲାମାନେ ଆସିଛନ୍ତି ଏଠି ଏବଂ ସକାଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ମୁଖ୍ୟ କଥା ହେଲା, ଆଜି ଯେଉଁ ପିଲାମାନେ ଏଠି ବ୍ରତ ହେଉଛନ୍ତି ବା ଯେଉଁମାନଙ୍କର ପଇତା ଖଣ୍ଡ ଖଣ୍ଡ ପଡ଼ିବ, ସେମାନେ ବ୍ରାହ୍ମଣୋଚିତ କର୍ମ କରିବା
ସମସ୍ତ ବ୍ରହ୍ମଚାରୀ ମାନେ ଆସନ ଗ୍ରହଣ କରନ୍ତୁ।
ଦ୍ୱିତୀୟ କଥା ହେଲା, ଆମେ ସାରା ଓଡ଼ିଶାରୁ
ମୋର ଆଚାର୍ଯ୍ୟମାନଙ୍କୁ ନିବେଦନ, ଯାହାର ବ୍ରହ୍ମଚାରୀ ନାହାନ୍ତି କୁହନ୍ତୁ।
ଚୟନ କରିଛୁ। ଗରିବ ପିଲାମାନେ ଅଛନ୍ତି, ଯୋଉଠି ଯୋଉ ପିଲାମାନଙ୍କ ବାପା ମା ନାହାନ୍ତି, ଯୋଉ ପିଲାମାନଙ୍କ ଆର୍ଥିକ ସ୍ଥିତିରେ ଅସୁବିଧା ଅଛି, ସେଇଭଳିଆ ପିଲାଙ୍କୁ ଚୟନ କରି ଆମେ ଏଠିକି ଆଣିଛୁ। କିଛି ପିଲାଙ୍କର ବୟସ ଗଡ଼ି ଯାଇଛି, ତାଙ୍କୁ ମଧ୍ୟ ଆମେ ଏଠି ଆଣିଛୁ ବ୍ରତ କରିବା ପାଇଁ।
ସମସ୍ତ ବ୍ରହ୍ମଚାରୀ ମାନେ ପିଢାରେ ବସନ୍ତୁ, ପିଢାରେ।
ଆଶା କରୁଛୁ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ମହାପ୍ରଭୁଙ୍କ କୃପାରୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସଫଳ ହେବ।
ସମସ୍ତ ବ୍ରହ୍ମଚାରୀ ମାନେ ପିଢାରେ ବସିବେ।
ମୂଳ କଥା ହେଲା ଯେ ଯୋଉ ବାଳକମାନେ, ବ୍ରାହ୍ମଣ ବାଳକମାନେ ଅଛନ୍ତି, ଉପନୟନ ସଂସ୍କାର ଯେଉଁମାନଙ୍କର ହେଉଛି, ଆମେ ଦୁଇଟି ବିଦ୍ୟାଳୟ ସହିତ ବୁଝାମଣା ପତ୍ର କରିଛୁ। ସେ ଦୁଇଟି ବିଦ୍ୟାଳୟର କାମ ହେଲା ସେମାନେ ମାଗଣାରେ ପିଲାମାନଙ୍କୁ ଆଗକୁ ହାୟର ଏଜୁକେସନ ଦେବେ, କଲେଜ ଲେବୁଲ ପର୍ଯ୍ୟନ୍ତ ମାଗଣାରେ ପାଠ ପଢ଼େଇବେ ଯେଉଁ ପିଲାମାନେ ଚାହିଁବେ।
ସମସ୍ତ ଆଚାର୍ଯ୍ୟମାନେ ଆପଣଙ୍କ ମାନଙ୍କର ବ୍ରହ୍ମଚାରୀ ମାନେ ବସିଗଲେ।
ତେଣୁ ଏଇଟା ଗୋଟେ ପିଲାମାନେ ଶିକ୍ଷିତ ହେଇକରି ଠିଆ ହେବେ, ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେବେ ଏବଂ ସମାଜରେ ସମ୍ମାନ ସ୍ଥିତିରେ ବଞ୍ଚିପାରିବେ। ଏଇଟା ହେଉଛି ମୂଳ କଥା।
ଜୟ ଜୟ ଶ୍ରୀ ଜଗନ୍ନାଥ। ଉତ୍କଳ ବିଦ୍ୟୁତ ପରିଷଦ ଓ ଆପଣଙ୍କ ସେବାରେ ର ମିଳିତ ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସାମୂହିକ ବ୍ରତୋପନୟନ, ଏଠି ଅନେକ ସ୍ଥାନରୁ, ସାରା ରାଜ୍ୟରୁ, ଅନେକ ଜିଲ୍ଲାରୁ ମଧ୍ୟ ଆସିଛନ୍ତି ପିଲାମାନେ। ପ୍ରାୟ 20 ଜଣ, 21 ଜଣ ବାଳକ ବ୍ରତ ହେବାର ବ୍ୟବସ୍ଥା ରହିଛି ଏବଂ ସେମାନେ ଯାହା ହେଉ ଏଇଠି ପୁରୀ ଶ୍ରୀକ୍ଷେତ୍ରରେ ଏଇ ଗୋଟେ ହେଉଛି ଉତ୍ତମ ପରମ୍ପରା। ଯାହା ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଧାମରେ, ଜଗନ୍ନାଥଙ୍କ ଧାମରେ ଏମାନେ ବ୍ରାହ୍ମଣ ମାନଙ୍କର ଯେଉଁ ବ୍ରତୋପନୟନ ହେଉଛି, ସେଥିପାଇଁ ସମସ୍ତଙ୍କର ସ୍ୱାଗତ ଯୋଗ୍ୟ କରିବା ଦରକାର। କାହିଁକି ନା ମହାପ୍ରଭୁଙ୍କ ସ୍ଥାନରେ ଜଣେ ପିଲା ବାଳକ ଯେତେବେଳେ ଦ୍ୱିଜ ହୁଏ, ବ୍ରାହ୍ମଣ ହୁଏ, ବେଦ ପାଠ କରେ, ତାର ମନ୍ତ୍ର ଉଚ୍ଚାରଣ ଏବଂ ତାର କାର୍ଯ୍ୟଶୈଳୀ ଏବଂ ତାର ଯେତେବେଳେ ସଂସ୍କାର ବଳରେ ସେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହୋଇ ସେ ତାର କାର୍ଯ୍ୟ କରିଥାଏ। ତେଣୁ ନିଶ୍ଚିତ ଭାବରେ ବାଳକ ମାନେ ଯେଉଁ ବ୍ରାହ୍ମଣ ବାଳକମାନେ ଆସିଛନ୍ତି, ବହୁତ ଦିନ ହେଲା ବ୍ରତ ହୋଇପାରିନାହାନ୍ତି କିମ୍ବା କୌଣସି ଆର୍ଥିକ ସମସ୍ୟା ଯୋଗୁଁ ବ୍ରତ ହୋଇପାରିନାହାନ୍ତି। ତେଣୁ ଉତ୍କଳ ବିଦ୍ୟୁତ ପରିଷଦ ମାଧ୍ୟମରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଉତ୍ତମ ପଦକ୍ଷେପ। ଧନ୍ୟବାଦ।
ଜଗନ୍ନାଥ। ଆଜି ପବିତ୍ର ଶ୍ରୀକ୍ଷେତ୍ର ଭୂମିରେ ଆମ ଅନୁଷ୍ଠାନ ଉତ୍କଳ ବିଦ୍ୟୁତ ପରିଷଦ ତରଫରୁ ସମୂହ ବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଉଛି। ଏହା ଆଜକୁ 5 ବର୍ଷ ଧରି ଚାଲି ରହିଅଛି ଏବଂ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ମହାପ୍ରଭୁ ଆମକୁ ଏହି ସୁଯୋଗ ଦେଇଛନ୍ତି। ଓଡ଼ିଶା ପ୍ରାନ୍ତରୁ ଏବଂ ଓଡ଼ିଶାର ବାହାରୁ ମଧ୍ୟ ପିଲାମାନେ ଆସିକରି ଏଠି ପଇତା ଧାରଣ କରୁଛନ୍ତି ଏବଂ ଏହା ଆମ ପାଇଁ ଏକ ମହତ୍ କାର୍ଯ୍ୟ ଭାବରେ ଆମେ ଏହାକୁ ଗ୍ରହଣ କରିନେଇଛୁ ଏବଂ ଆଗାମୀ ଦିନରେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ଏହି କାର୍ଯ୍ୟକ୍ରମ ପୂର୍ବବତ ଚାଲୁ ରହିବ। ଜୟ ଜଗନ୍ନାଥ।